ରାଉରକେଲାର ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଗୁରୁତର ଶିଶୁର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଗତ ୧୬ ତାରିଖ ବିଳମ୍ବିତ ରାତିରେ ରାଉରକେଲାର ସିଭିଲ ଟାଉନସିପ୍ରେ ଥିବା ହସ୍ପିଟାଲର ଶିଶୁ ୱାର୍ଡରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ୬ ଦିନର ନବଜାତ ଶିଶୁ ଗୁରୁତର ହୋଇପଡ଼ିଥିଲା। ହସ୍ପିଟାଲର ଫଟୋଥେରାପି ମେସିନ୍ ବ୍ଲାଷ୍ଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା। ସେପଟେ ଅଘଟଣ ଘଟିଥିବା ଓମ୍ ଆପୋଲୋ ହସ୍ପିଟାଲ ସିଲ୍ ହୋଇଛି। ବ୍ରହ୍ମପୁର ଉପକଣ୍ଠ ଡୁରା ନିକଟ ଢିମିରା ସାହିରେ ଭୟାବହ ଅଗ୍ନିକାଣ୍ଡ। ରାତି ଅଧରେ ଘଟିଛି ଏଭଳି ଅଘଟଣ। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ୬ଟି ଘର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ସରିଯାଇଥିଲା। ଆଜି ସକାଳୁ ଖବର ପାଇ କନିଷି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଖୋଲା ଆକାଶ ତଳେ ଜୀବନ ନିର୍ବାହ କରୁଛନ୍ତି ଅଗ୍ନି ବିପନ୍ନ।